ପୂର୍ବତନ କ୍ରିକେଟର୍ ମୁନାଫ ପଟେଲଙ୍କୁ ତଣ୍ଡ, ଗଣିଲେ 52 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି। ରିକଭରି ସାର୍ଟିଫିକେଟ୍ ଆଧାରରେ ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ପୂର୍ବତନ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଥା ଫାଷ୍ଟ ବୋଲର ମୁନାଫ ପଟେଲଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛି ଓ 52 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି। ମୁନାଫଙ୍କ ବିଲ୍ଡର କମ୍ପାନୀ ନିବାସ ପ୍ରମୋଟର୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିବେଶକମାନଙ୍କୁ ଟଙ୍କା ନ ଫେରାଇବା ଅଭିଯୋଗ ଆଧାରରେ ୟୁପି ରେରା ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ମୁନାଫ ଏହି କମ୍ପାନୀର ନିର୍ଦ୍ଦେଶକ ଅଛନ୍ତି। ସୂଚନା ଅନୁସାରେ, ୟୁପି ରେରା ଉପରେ ଏବେ ବି ବିଲ୍ଡରଙ୍କ ପକ୍ଷରୁ 10 କୋଟି ଟଙ୍କା ଦେବାକୁ ହେବ। ଏନେଇ 40ରୁ ଅଧିକ ଆର୍ସି ଜାରି ହୋଇସାରିଛି। ବକେୟା ପଇଠ ନ ହେବାରୁ ପ୍ରଶାସନିକ ଟିମ୍ କମ୍ପାନୀ ନିର୍ଦ୍ଦେଶକଙ୍କ ସମ୍ପତ୍ତି ଜବତ କରିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।